ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରତାପ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ନିରୀକ୍ଷକ ଦିଲୀପ କୁମାର ରଥଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନଙ୍କ ସହ ନବରଙ୍ଗପୁର ଥାନା ଅନ୍ତର୍ଗତ ଜେଟୁଗୁଡ଼ା ଗ୍ରାମନାଳ ରାସ୍ତାରେ ଜଣେ ଆସାମୀ ଗଣେଶ ବିଷୟ ନିକଟରୁ 35 ଲିଟର ଚୋରା ଦେଶୀ ହାତରନ୍ଧା ମଦ ଜବତ କରାଗଲା ଓ ଜେଟୁଗୁଡ଼ା ନାଳରେ ମଦ ରାନ୍ଧୁଥିବା ସମୟରେ ଜଣେ ଆସାମୀ ଖଗ ବିଷୟ ନିକଟରୁ 40 ଲିଟର ଚୋରା ଦେଶୀ ହାତ ରନ୍ଧା ମଦ, 20 ଲିଟର ଗରମ ରନ୍ଧା ପଚ ଓ 34 ଲିଟର ମଦ ରାନ୍ଧିବା ନିମନ୍ତେ ପ୍ରସ୍ତୁତ ହୋଇଥିବା ପଚ ଜବତ କରାଗଲା। ଘଟଣାସ୍ଥଳରେ ମଦ, ପଚ, ରସ, ଡେକଚି, ଟିଣ ଡବା ନଷ୍ଟ କରିଦିଆଗଲା ଏବଂ ନବରଙ୍ଗପୁର ଅବକାରୀ ଥାନା ଅଧିକାରୀ ବିଙ୍ଗରାଜ ଦାମୀ ନବରଙ୍ଗପୁର ଥାନା ଅନ୍ତର୍ଗତ ଦଶପୁର ଗ୍ରାମର ଦେବାନନ୍ଦ ନାୟକ ନିକଟରୁ 15 ଲିଟର ବାହାର ଭାଟି ମଦ ଜବତ କରାଗଲା ଓ ତେନ୍ତୁଳିଗୁଡ଼ା ଗ୍ରାମର ଶିବରାମ ମାଝୀ ନିକଟରୁ 24 ଲିଟର ଚୋରା ଦେଶୀ ହାତ ରନ୍ଧା ମଦ ଜବତ କରାଗଲା ଏବଂ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଚାନ୍ଦିଲି ଗ୍ରାମରେ ବାରିଗୁଡ଼ା ଗ୍ରାମର ଟଙ୍କଧର ବିଷୟ ନିକଟରୁ 35 ଲିଟର ଚୋରା ଦେଶୀ ହାତ ରନ୍ଧା ମଦ ଓ ଗୋଟିଏ ମୋଟର ସାଇକେଲ ଜବତ କରାଗଲା। ଆସାମୀମାନଙ୍କୁ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଗଲା। ଏହି ଚଢ଼ାଉରେ ସହ ଉପନିରୀକ୍ଷକ ଖିଲାଡ଼ି ଭାସ୍କର, ସିପାହୀମାନେ ହେଲେ ରଞ୍ଜନ ଜାନି, ରେଶମା ସୁନା, ଆକ୍ରମ ଖାନ, ଉମେଶ ହରିଜନ, ସଦାଶିବ ଭତ୍ରା, ସୁଧାଂଶୁ ଶେଖର ବାଘ, ରଞ୍ଜିତ ସିଂ, ଆକାଶ ଶବର, ଅବଳା ବନ୍ତରାୟ ସହଯୋଗ କରିଥିଲେ।